ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଜି ଆଉ ଗୋଟିଏ କାହାଣୀ। ସୁମନ ତାଙ୍କ ବାପା ମାଆଙ୍କ ଘରୁ ଫେରିବା ଦିନଠାରୁ ରାଜେଶ ଟିକେ ପରିବର୍ତ୍ତନ ଅନୁଭବ କରୁଥିଲେ। ପୂର୍ବରୁ ସେ ଅଫିସ ଯିବା ପୂର୍ବରୁ ତାଙ୍କ ପାଇଁ ସେ ସବୁକିଛି ପ୍ରସ୍ତୁତ କରୁଥିଲେ। ସେ ତାଙ୍କର ପ୍ରତ୍ୟେକ ଆବଶ୍ୟକତା ଯେପରି ଜଳଖିଆ, ଟିଫିନ୍, ଘଣ୍ଟା, ମୋବାଇଲ, ୱାଲେଟ୍, କଲମ, ରୁମାଲ ଆଦି ପୂରଣ କରୁଥିଲେ, ଯେମିତି କିଛି ବାକି ନ ରହେ। ଗାଧୋଇ ସାରି ବାହାରକୁ ଆସିଲେ ସେ ଧୁଆ ହୋଇଥିବା ଏବଂ ଇସ୍ତ୍ରୀ ହୋଇଥିବା ପୋଷାକ, ପଲିସ ହୋଇଥିବା ଜୋତା ପ୍ରସ୍ତୁତ ଦେଖୁଥିଲେ। ପ୍ରତିଦିନ ସେ ଏକ ସୁନ୍ଦର ରାତ୍ରି ଭୋଜନ, ରବିବାର ଦିନ ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନ, ସୁନ୍ଦର ଭାବରେ ସଜାଯାଇଥିବା ଘର, ହସରେ ଝଲସୁଥିବା ଘର, ସବୁବେଳେ ତାଙ୍କ ଆଖିରେ ପ୍ରେମର ସମୁଦ୍ର ସହିତ ସେ ତାଙ୍କର ସେବା କରୁଥିଲା। ସୁମନଙ୍କ ଆଚରଣ ତାଙ୍କ ବାପା ମାଆଙ୍କ ଠାରୁ ଘରୁ ଫେରିବା ଦିନଠାରୁ ଟିକେ ଭିନ୍ନ ଲାଗୁଥିଲା। ଏବେ ସେ ଠିକ୍ ସମୟରେ କିଛି ବି ପାଇଲା ନାହିଁ। ଯଦି ସେ ପଚାରିବ, ତେବେ ତାଙ୍କୁ ତୁରନ୍ତ ଉଲ୍ଟା ଉତ୍ତର ମିଳିବ, ତୁମେ ନିଜେ ମଧ୍ୟ କିଛି କରିବା ଉଚିତ। ମୁଁ ଏକା କେତେ କରିପାରିବି? ସୁମନର ଏହି ପରିବର୍ତ୍ତିତ ଆଚରଣ ଦେଖି ରାଜେଶ ଟିକେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲା। ସେଦିନ ଅଫିସର ପୁରୁଣା ସେକ୍ରେଟାରୀ, ଯିଏ ଜଣେ ମହିଳା ଥିଲେ, ତାଙ୍କୁ ଦେଖା କରିବା ପାଇଁ ଘରକୁ ଆସିଥିଲେ, କାରଣ ସେ ଅସୁସ୍ଥ ଥିଲେ। ସୁମନ କ'ଣ ଏଥିପାଇଁ କିଛି ଭୁଲ ଭାବିଥିଲେ କି? ନା ସୁମନର ନୂତନ ଭାଉଜ କବିତା ତାଙ୍କୁ କିଛି ପାଠ ପଢ଼ାଇଥିଲେ? ତାଙ୍କ ଶାଳୀ ବହୁତ ଚତୁର ମନେ ହେଉଛନ୍ତି, କିମ୍ବା ଅଫିସରେ ବ୍ୟସ୍ତ ଥିବାରୁ ମୁଁ ଆଜିକାଲି ସୁମନକୁ କମ୍ ସମୟ ଦେଇପାରୁଛି। ଘରେ ଏକା ପଡ଼ି ସେ ନିଶ୍ଚୟ ବିରକ୍ତ ହେଉଥିବ, କାରଣ ବାପଘରେ ଏକ ଯୌଥ ପରିବାର ଅଛି। ଏବେ କୌଣସି ପିଲା ବି ହେଇନାହାନ୍ତି। ସେ ଏଥିରେ ଆଗ୍ରହୀ ହେଇଥାନ୍ତେ, କିନ୍ତୁ ସେ ନିଜେ କହିଥିଲେ ଯେ ସେମାନେ 2-3 ବର୍ଷ ପରେ ପିଲାମାନଙ୍କ ବିଷୟରେ ଭାବିବେ। ପଚାରିଲେ ସେ ଠିକ୍ ଭାବରେ କିଛି ଉତ୍ତର ମଧ୍ୟ ଦିଅନ୍ତି ନାହିଁ, ରାଜେଶ ଚିନ୍ତା କରୁଥିଲେ। ଏହି ସମୟରେ ସୁମନଙ୍କ ସ୍ପଷ୍ଟ ସ୍ୱର ଶୁଣାଗଲା, ମୁଁ ଖାଦ୍ୟ ରାନ୍ଧି ଦେଇଛି, ବାହାର କରି ଖାଇନେବ, ବାକି ଫ୍ରିଜରେ ରଖିଦେବ ଏବଂ ମୁଁ ଆସିବାରେ ବିଳମ୍ବ ହୋଇପାରେ। ଜଣେ ବନ୍ଧୁଙ୍କ ଘରେ ଗୋଟେ କିଟି ପାର୍ଟି ଅଛି, ମୁଁ ସେଠାକୁ ଯାଉଛି। ରବିବାର ଦିନ କିଏ କିଟି ପାର୍ଟି ଆୟୋଜନ କରେ? ସମସ୍ତ ପୁରୁଷ କେବଳ ଏହି ଗୋଟିଏ ଦିନ ଘରେ ଥାଆନ୍ତି, ରାଜେଶ କହିଲା। ଆଉ ଆମେ ଯେଉଁ ପ୍ରତିଦିନ ଘରେ ପଡ଼ି ରହୁଛୁ? ଗତକାଲିଠାରୁ ତୁମର ପୋଷାକ ବିଛଣା ଉପରେ ବିଛାଡ଼ି ହୋଇ ପଡ଼ିଛି, ସେଗୁଡ଼ିକ ଭାଙ୍ଗିକରି ରଖିନେବ। ମୁଁ ବୁଝିପାରୁନାହିଁ ଯେ ତୁମେ ମୋ ପାଇଁ କାହିଁକି ସେଗୁଡ଼ିକ ଛାଡ଼ି ଦେଉଛ, ସୁମନ ରାଗିକରି କହିଲା ଏବଂ ଏକ ଧକ୍କା ଦେଇ ଦ୍ୱାର ବନ୍ଦ କରି ଚାଲିଗଲା। ରାଜେଶ ଭାବିବାକୁ ଲାଗିଲା ଯେ ପୂର୍ବରୁ ମଧ୍ୟ ସେ ସବୁକିଛି ଏପରି ଛାଡ଼ି ଦେଉଥିଲା। ସେତେବେଳେ ସୁମନ ତାର ସମସ୍ତ କାମ ଖୁସିରେ କରୁଥିଲା। ତେଣୁ ଏବେ କ'ଣ କରିଛି ଯେ ସୁମନ ତା ଉପରେ ବିରକ୍ତ ହେବା ଆରମ୍ଭ କରିଛି? ଠିକ୍ ଅଛି, ସେ ତା ଉପରେ ଆଉ କୌଣସି ବୋଝ ଲଦିବ ନାହିଁ। ସେ ତାର ସମସ୍ତ କାମ ଏବେ ନିଜେ କରିବ। ଏହା ଭାବି ରାଜେଶ କୌଣସି ପ୍ରକାରେ ଅନିଚ୍ଛା ସହ ସୁମନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇଲା। ସୁମନଙ୍କ ଦ୍ୱାରା ବନାଯାଇଥିବା ଖାଦ୍ୟ କେବେ ବି ବେସ୍ୱାଦ ନଥିଲା। ଏଥିପାଇଁ ତାଙ୍କର ବାହାର ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ କେତେବେଳେ ଲୁଣ ଅଧିକା ହେଉଥିଲା ତ କେତେବେଳେ ଅସିଝା ପରିବା, ପୋଡ଼ା ରୋଟି। କ'ଣ ହେଲା? ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ବୁଝିପାରିଲେ ନାହିଁ। ରାଜେଶ ଏବଂ ସୁମନଙ୍କ ବିବାହ ହେବାର ମାତ୍ର ଗୋଟେ ବର୍ଷ ହେଇଛି। ଏହି ଗୋଟିଏ ବର୍ଷ ବହୁତ ସୁନ୍ଦର ଭାବରେ ବିତିଗଲା। ଉଭୟ ପରସ୍ପର ସହିତ ବହୁତ ଖୁସି ଥିଲେ ଏବଂ ପରସ୍ପରର ବହୁତ ଯତ୍ନ ନେଉଥିଲେ। ମାତ୍ର ଗୋଟିଏ ମାସ ପୂର୍ବରୁ ସୁମନ ତାଙ୍କ ବାପା ମାଆଙ୍କ ଘରକୁ ରହିବାକୁ ଯାଇଥିଲେ ଏବଂ ଏବେ ଯେତେବେଳେ ସେ ଗୋଟିଏ ମାସ ପରେ ସେଠାରୁ ଫେରିଛନ୍ତି, ତାଙ୍କର ବ୍ୟବହାର ବହୁତ ଅଜବ ଲାଗୁଛି। ରାଜେଶ ଏସବୁ ଭାବୁ ଭାବୁ ବିରକ୍ତ ଅନୁଭବ କଲେ। ସେ ନିଜକୁ ନିଜେ କହିଲେ, ବେଟା, ନିଜର ହଷ୍ଟେଲ ଦିନଗୁଡ଼ିକୁ ମନେ ପକାଅ ଏବଂ ଆଜି ସୁମନ ଘରକୁ ଫେରିବା ଭିତରେ ତାକୁ ଖୁସି କରିବା ପାଇଁ କିଛି ଭଲ ଜିନିଷ ତିଆରି କର। ଏକ ଭଲ ରାତ୍ରି ଭୋଜନ ପ୍ରସ୍ତୁତ କର। ସେ ସବୁବେଳେ ମୋ ପାଇଁ ଖାଦ୍ୟ ରାନ୍ଧେ। ମୁଁ ମଧ୍ୟ ବେଳେବେଳେ ତା ପାଇଁ କିଛି କରିବା ଉଚିତ। ତାପରେ ସେ ମନେ ପକାଇଲା ଯେ ସୁମନ ଅମୀର ଖାନଙ୍କୁ ପସନ୍ଦ କରେ। ତେଣୁ ପ୍ରଥମେ ଗଜନୀ ସିନେମାର ନାଇଟ୍ ଶୋ ଟିକେଟ୍ ବୁକ୍ କରିବା ଉଚିତ। ତାପରେ ସେ ଅନଲାଇନରେ ଟିକେଟ୍ ବୁକ୍ କଲେ ଏବଂ ବହୁତ ପରିଶ୍ରମ କରି ଉଭୟଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କଲେ। ଯେତେବେଳେ ସୁମନ ଆସିଲେ, ତାଙ୍କ ପ୍ରୟାସ ଦେଖି ସେ ଭିତରେ ବହୁତ ଖୁସି ହୋଇଥିଲେ, କିନ୍ତୁ ସେ ବାହାରେ ନିଜର ଖୁସି ଦେଖାଇ ପାରିଲେ ନାହିଁ। ପ୍ରକୃତରେ ସୁମନ ଏହା ହିଁ ଚାହୁଁଥିଲେ ଯେ ରାଜେଶ କୌଣସି ଜିନିଷ ପାଇଁ ତାଙ୍କ ଉପରେ ନିର୍ଭରଶୀଳ ନ ହୁଅନ୍ତୁ। ସେ ଆସି ତରକାରୀ ଟିକେ ସଜାଡ଼ି ଦେଲେ। ରାତ୍ରି ଭୋଜନ ମଧ୍ୟ ନୀରବରେ ଶେଷ ହୋଇଥିଲା। ସିନେମା ସମୟରେ ମଧ୍ୟ ସୁମନ ପୂରା ନୀରବ ରହିଥିଲେ। ରାଜେଶ ତା ନୀରବତାରେ ବିରକ୍ତ ହୋଇଗଲା। ତେଣୁ ସେ କହିଲା, କିଛି ଭୁଲ ଅଛି କି ସୁମନ? ମୋତେ କୁହ, ମୁଁ କିଛି ଭୁଲ କରିଛି କି? ତୁମେ ଆଉ ମୋ ସାଥକୁ ପସନ୍ଦ କରୁନାହଁ? ତାଙ୍କ କଥାର ଉତ୍ତର ଦେବା ପରିବର୍ତ୍ତେ ସୁମନ କଠୋର ସ୍ୱରରେ କହିଲେ, ଯେତେବେଳେ ତୁମେ ହିନ୍ଦୀ ସିନେମା ପସନ୍ଦ କର ନାହିଁ, ତେବେ ତୁମେ ମୋ ପସନ୍ଦର ଟିକେଟ୍ କିଣିବା ଉଚିତ ନଥିଲା। ତୁମେ ତୁମର ପସନ୍ଦର କିଛି ଦେଖିବାକୁ ତୁମର ବନ୍ଧୁମାନଙ୍କୁ ସାଙ୍ଗରେ ନେଇଯାଇଥିଲେ ଭଲ ହୋଇଥାନ୍ତା। ଇଂରାଜୀ ସିନେମାର ମଜା ନେଇଥାନ୍ତ। ମୋ ପାଇଁ ଜୋର ଜବରଦସ୍ତି ହିନ୍ଦୀ ସିନେମା ଦେଖିବାର କ'ଣ ଆବଶ୍ୟକତା ଥିଲା? ତାଙ୍କ କଥା ଶୁଣି ରାଜେଶ ତାଙ୍କ ମୁହଁକୁ ଚାହିଁ ରହିଲେ।
ଯେ ଯେଉଁ ସୁମନ ତାଙ୍କୁ ଦିନରାତି ବନ୍ଧୁମାନଙ୍କ ସହିତ ବାହାରକୁ ନ ଯିବା ଏବଂ କେବଳ ନିଜ ସହିତ ହିନ୍ଦୀ ସିନେମା ଦେଖିବା ପାଇଁ କଷ୍ଟ ଦେଉଥିଲେ, ସେ ତାଙ୍କୁ କାହିଁକି ଏଡ଼ାଇ ଦେଉଛନ୍ତି? ସୁମନ ତାଙ୍କ ହୃଦୟରେ ଅନ୍ୟ କାହା ପାଇଁ ସ୍ଥାନ ତିଆରି କରିଛନ୍ତି କି? ତାପରେ ସେ ଭାବିବାକୁ ଲାଗିଲେ ଯେ ସେ ଏହା କିପରି ଭାବିପାରିବେ? ସୁମନ ଯିଏ ତାଙ୍କୁ ପାଗଳ ଭାବରେ ଭଲ ପାଉଥିଲେ। ନା, ସେ କେବେ ଏହା କରିପାରିବେ ନାହିଁ। ସେ ଚାହାନ୍ତି ଯେ ରାଜେଶ ତାଙ୍କ ସମସ୍ତ କାମ ନିଜେ କରନ୍ତୁ। ଯଦି ସେ ଏହା କରନ୍ତି, ତେବେ ସେ ଖୁସି ହେବେ। ତାପରେ ତାଙ୍କ ସ୍ୱଭାବ ପୂର୍ବପରି ହେଇଯିବ। 2-3 ମାସ ମଧ୍ୟରେ ରାଜେଶ ନିଜକୁ ବହୁତ ପରିବର୍ତ୍ତନ କରିଥିଲା। ସେ ପ୍ରତି ରବିବାର ନିଜ ପୋଷାକ ଧୋଇ ଦେଉଥିଲା, ନିଜେ ଇସ୍ତ୍ରୀ କରୁଥିଲା କିମ୍ବା ବାହାରୁ ଇସ୍ତ୍ରୀ କରାଉଥିଲା। ସେ ଘଡ଼ି, ୱାଲେଟ୍, ମୋବାଇଲ, ଚାର୍ଜର ଇତ୍ୟାଦି ପ୍ରତ୍ୟେକ ଜିନିଷର ଯତ୍ନ ନେଉଥିଲା। ଏଥିପାଇଁ ସେ ସୁମନକୁ କଷ୍ଟ ଦେଉନଥିଲା। ସେ ପେଟ ଭରିବା ପାଇଁ ଯଥେଷ୍ଟ ଖାଦ୍ୟ ରାନ୍ଧିବା ମଧ୍ୟ ଶିଖିଗଲା। ଅଫିସ ଯିବା ପୂର୍ବରୁ ସେ ତାଙ୍କ କୋଠରୀ ସଫା କରୁଥିଲେ ଏବଂ ତାପରେ ସୁମନକୁ ପଚାରୁଥିଲେ, "ଏବେ ଖୁସି ଅଛ ତ?" ସୁମନ ସ୍ମିତହାସ୍ୟ ଦେଉଥିଲେ, କିନ୍ତୁ ତାଙ୍କ ହୃଦୟ ଭିତରେ ତାଙ୍କୁ ନିଜେ ତାଙ୍କ କାମ କରୁଥିବାର ଦେଖି କଷ୍ଟ ହୁଏ, କିନ୍ତୁ ସେ ଏହା କରିବାକୁ ବାଧ୍ୟ ହେଉଥିଲେ। ରାଜେଶ, ଗୋଟେ ନୂଆ ଇଂରାଜୀ ସିନେମା ଚାଲୁଛି, ତୁମର ବନ୍ଧୁମାନଙ୍କ ସହିତ ଯାଇ ଦେଖ। ସୁମନ, ତୁମେ ମୋତେ ଏତେ ଦୂରେଇ କାହିଁକି ଦେଉଛ? ମୁଁ ବୁଝିପାରୁନାହିଁ ଯେ ଏହା ତୁମର କି ପ୍ରକାରର ଖୁସି। ତୁମେ କ'ଣ ମୋତେ ତୁମର ଯୋଗ୍ୟ ଭାବୁନାହଁ? ଆରେ ରାଜେଶ, ତୁମେ ଯୋଗ୍ୟ ଏବଂ ଗେହ୍ଲି ମାଉସୀ ତୁମ ପାଇଁ ସଠିକ୍ ଝିଅ ବାଛିଥିଲେ। ତାଙ୍କ ଶାଳୀଙ୍କ ଝିଅ ସୁଚିତ୍ରା ସବୁ ଦୃଷ୍ଟିରୁ ତୁମ ପାଇଁ ଏକ ଉପଯୁକ୍ତ ମେଳ। ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ମୋ ଯୋଗୁଁ ତୁମର ତାଙ୍କ ସହିତ ସମ୍ପର୍କ ପ୍ରାୟ ବାତିଲ ହୋଇଗଲା। ସେଥିପାଇଁ ଗେହ୍ଲି ମାଉସୀ ଏବେ ବି ରାଗିଛନ୍ତି। କୁହ, ଯଦି ତୁମେ ତାଙ୍କ ରାଗ ଦୂର କରିପାରିବ। କ'ଣ ତୁମେ ବି ଏତେ ପୁରୁଣା କଥାକୁ ନେଇ ବସିଗଲ? ଆମେ ଦୁହେଁ ପରସ୍ପରକୁ ପସନ୍ଦ କଲେ, ଭଲ ପାଇଲେ, ବିବାହ କଲେ। ଏବେ ସେଇ ପୁରୁଣା କଥା କେଉଁଠୁ ଆସିଗଲା? ଆଚ୍ଛା, ମୁଁ ଅଫିସ ପାଇଁ ଡେରି ହେଉଛି, ମୁଁ ଯାଉଛି। ଆମେ ସନ୍ଧ୍ୟାରେ କଥା ହେବା, ରିଲାକ୍ସ ହେବା। ଏବଂ ତାପରେ ସବୁଦିନ ପରି ବାହାରକୁ ଯିବା ସମୟରେ ରାଜେଶ ତା କପାଳକୁ ଚୁମ୍ବନ ଦେଲା ଏବଂ ତାପରେ କହିଲା, ସୁମନ, ତୁମେ କିଛି ବି କର, କିଛି ବି କୁହ, କିନ୍ତୁ ମୁଁ ତୁମକୁ ଭଲ ପାଏ ଏବଂ ମୁଁ ସବୁବେଳେ ଭଲ ପାଉଥିବି। ଦେଖାହେବି ସୁମନ। ଏହା କହି ସେ ଚାଲିଗଲା। ଏହା ତ ମୁଁ ଏବେ ଚାହୁଁନାହିଁ ରାଜେଶ, ମୁଁ ତୁମକୁ କିଛି କହିପାରିବି ନାହିଁ। ଏହା କହି ସୁମନ ବହୁତ ସମୟ ଧରି କାନ୍ଦିଲା। ତାକୁ କାଲି ମୁମ୍ବାଇ ଯିବାକୁ ପଡ଼ିବ। ସେ ଆଉ କେବେ ଫେରିବ ନାହିଁ। ସେ କୌଣସି ପ୍ରକାରେ ନିଜକୁ ନିୟନ୍ତ୍ରଣ କଲା ଏବଂ ତାର ଜିନିଷପତ୍ର ଏକ ଛୋଟ ବ୍ୟାଗରେ ପ୍ୟାକ୍ କଲା। ଯେତେବେଳେ ରାଜେଶ ଆସିଲା, ତାକୁ କହିବାକୁ ତାର ସାହସ ନଥିଲା। ରାଜେଶ ସୁମନର ଚିନ୍ତିତ ମୁହଁ ଦେଖି କହିଲା, ସୁମନ, ତୁମ ଦେହ ଭଲ ନଥିବା ପରି ମନେ ହେଉଛି। ତାପରେ କେତେବେଳେ ସେ ପାଣି ଆଣି ଦେଉଥିଲା, କେତେବେଳେ ଚା, କେତେବେଳେ କଫି, କେତେବେଳେ ତାଙ୍କ କପାଳକୁ ଘଷି ଦେଉଥିଲା। ମୁଁ କ'ଣ ଡାକ୍ତରଙ୍କୁ ଡାକିବି କି? ସୁମନ ରାଜେଶକୁ ବହୁତ ଅସ୍ଥିର ଦେଖି କହିଲେ, କିଛି ନାହିଁ, ମୋର ଟିକେ ମୁଣ୍ଡବିନ୍ଧା ହେଉଛି। ସକାଳ ସୁଦ୍ଧା ଠିକ୍ ହୋଇଯିବ। ତୁମେ ଏବେ ଶୋଇପାର। କିନ୍ତୁ ରାଜେଶ ରାଜି ହେଲା ନାହିଁ ଏବଂ ତେଲ ବୋତଲ ଆଣିଲା। ଯେତେବେଳେ ସେ ବୋତଲଟି ଖୋଲିଲା, ତାର ଢାଙ୍କୁଣୀଟି ଖସିଗଲା ଏବଂ ଖଟ ତଳକୁ ଚାଲିଗଲା। ଯେତେବେଳେ ସେ ଢାଙ୍କୁଣୀ ଉଠାଇବାକୁ ନଇଁ ପଡ଼ିଲା, ସେ ପ୍ୟାକ୍ ହୋଇଥିବା ବ୍ୟାଗଟିକୁ ଦେଖିଲା। ହେ, ଏ କି ପ୍ରକାର ବ୍ୟାଗ୍? କିଏ ଯାଉଛି? ହଁ ରାଜେଶ, ମୋତେ କାଲି ମୁମ୍ବାଇ ଯିବାକୁ ପଡ଼ିବ। ଅଭିନବ କାଲି ସକାଳେ ମୋତେ ନେବା ପାଇଁ ଏଠାକୁ ଆସିବ। ଆଉ ମୋ ବନ୍ଧୁ ରୁଚିର ଭଉଣୀର ବିବାହ ଅଛି। ତାର କେହି ନାହାନ୍ତି, ସେ ଡରୁଛି। ଡିପ୍ରେସନ୍ ଯୋଗୁଁ ସେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ତା ପାଇଁ ସମସ୍ତ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ସେଥିପାଇଁ ମୋ ମାଆଙ୍କୁ କହିଲି କି ଅଭିନବକୁ ପଠାଇ ମୋତେ ଡାକିନିଅ। ତୁମକୁ ମଧ୍ୟ ଅନୁରୋଧ କରିବା ପାଇଁ ଫୋନ୍ ଆସିଥିଲା। ମୁଁ କହିଲି ଯେ ରାଜେଶ ମୋତେ ମନା କରିବେ ନାହିଁ। ମୋତେ ଗୋଟିଏ ମାସ ପାଇଁ କ'ଣ, 6 ମାସ ପାଇଁ ବି ରଖ। ସେ ସବୁ କାମ ନିଜେ କରିବାରେ ଅଭ୍ୟସ୍ତ ହେଇଗଲେଣି। ଏବେ ରାଜେଶର କୌଣସି ଅସୁବିଧା ହେବ ନାହିଁ। ଠିକ୍ କହିଲି ନା? କହିବାରୁ ରାଜେଶ ହାଲକା ହସିଲା। କିନ୍ତୁ ଏତେ କିଛି ସେ ତାଙ୍କ ଆଦରର ସ୍ୱାମୀ ରାଜେଶକୁ ତାଙ୍କ ମନଗଢ଼ା କାହାଣୀ କହିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ସେ ଭିତରୁ ଥରି ଉଠିଥିଲେ। କିନ୍ତୁ ମୁଁ କେତେଦିନ ଏକା ରହିବି? ତୁମକୁ ପୂର୍ବରୁ ସବୁ କହିବା ଉଚିତ ଥିଲା। ମୁଁ ଏକା ରହିବାରେ ଅଭ୍ୟସ୍ତ ହେବା ଉଚିତ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଉଚିତ। ଯଦି କେହି ହଠାତ୍ ଚାଲିଯାଏ, ତେବେ ଆଉ ଜଣେ କେବଳ କାନ୍ଦିବ, ଆଉ କିଛି କରିପାରିବ ନାହିଁ। ଏହା କହିବା ସମୟରେ ସୁମନ ହସିଦେଲେ। ଚୁପ୍ ରୁହ, ତୁମେ କି ବାହୁଲ୍ୟ କଥା କହୁଛ? ଯଦି ତୁମେ ଯାଉଛ, ତେବେ ମୁଁ ତୁମକୁ ଅଟକାଇବି ନାହିଁ। ବିବାହ ପାଇଁ 10 ଦିନ ଯଥେଷ୍ଟ। ଗୋଟିଏ ମାସ ପାଇଁ ଯାଇ ତୁମେ କ'ଣ କରିବ? କିନ୍ତୁ ଠିକ୍ ଅଛି, ଯାଅ। ତୁମେ ମୋତେ ପ୍ରତିଦିନ ଫୋନ୍ କରିବ। ରାତିଟି ଅସ୍ଥିରତାରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ କଡ଼ ଲେଉଟାଇ ବିତିଗଲା। ପରଦିନ ସକାଳ 8ଟା ହେବା ମାତ୍ରେ ସୁମନର ଭାଇ ଅଭିନବ ଆସିଲା। ତୁମେ କେଉଁଠି ଅଛ ଦିଦି? ଏପର୍ଯ୍ୟନ୍ତ ସେ ଉଠିନାହାନ୍ତି। ଗତକାଲି ତାଙ୍କର ଦେହ ଭଲ ଲାଗୁନଥିଲା। ସେ କିଛି ଅଜବ କଥା କହୁଥିଲେ। ସେଥିପାଇଁ ସେ ତାଙ୍କୁ ଏପର୍ଯ୍ୟନ୍ତ ଉଠାଇ ନଥିଲେ। ରାଜେଶ ତାଙ୍କୁ କହିଲେ, ଫ୍ଲାଇଟ୍ ଦିନ 1ଟାରେ ଅଛି। ଜିଜୁ, ଡେରି କରନି। ହଁ, ମୁଁ ତାଙ୍କୁ ଉଠାଇବାକୁ ଯାଉଥିଲି।
ମୁଁ ଗତକାଲି ରାତିରେ ହିଁ ଜାଣିଲି। ଚା ପ୍ରସ୍ତୁତ ହୋଇଯାଇଛି, ତୁମେ ତାଙ୍କୁ ଉଠାଇ ଦିଅ। ମୁଁ ଚା ଢାଳି ଆଣୁଛି। ଦିଦି, ଉଠ, ମୁଁ ଆସିସାରିଛି। ଆମେ ଯିବାନି କି? ଡେରି ହେଇଯିବ। ଅଭିନବ ସୁମନକୁ ଉଠାଇଲେ। ଯାହା ବିଳମ୍ବ ହେବାର ଥିଲା ତାହା ହେଇସାରିଛି। ଆଉ କାହିଁକି ଡେରି ହେବ? ଏହା କହି ସୁମନ ଉଠି ବସିଲେ। ତୁମେ ସେଠାରେ କାହିଁକି ରହିଲ ନାହିଁ? ଅତି କମରେ ତୁମର ଚିକିତ୍ସା ଆରମ୍ଭ କରିବାକୁ ଚେଷ୍ଟା କରିପାରିଥାନ୍ତୁ। ଜିଜୁଙ୍କୁ କହିପାରିଥାନ୍ତ। ସାନ ଭାଇ ଅଭିନବ ତାଙ୍କ କାନ୍ଧ ଧରି ଅସହାୟ ଭାବରେ ବସିପଡ଼ିଲା। ତାଙ୍କ ଆଖି ଲୁହ ଛଳଛଳ ହୋଇଗଲା। ବହୁତ କମ୍ ସମୟ ଥିଲା। ତାଙ୍କୁ ମୋ ବିନା ବଞ୍ଚିବା ପାଇଁ ପ୍ରସ୍ତୁତ ବି ତ କରିବାର ଥିଲା। ତୁ ଶାନ୍ତ ହେଇଯା। ସୁମନ ତାଙ୍କ ଲୁହ ପୋଛିବାକୁ ଲାଗିଲେ, ଯାହା ବନ୍ଦ ହେଉନଥିଲା। ଯେତେବେଳେ ରାଜେଶର ପାଦଶବ୍ଦ କୋଠରୀ ଆଡ଼କୁ ଆସିବାକୁ ଲାଗିଲା, ଅଭିନବ ଶୀଘ୍ର ଦୁଇ ହାତରେ ଲୁହ ପୋଛି ସ୍ୱାଭାବିକ ଦେଖାଯିବାକୁ ଚେଷ୍ଟା କଲା। ଯିବା ସମୟରେ ସୁମନ ରାଜେଶକୁ ଠିକ୍ ଭାବରେ ରହିବା ଏବଂ ଖାଇବା ପାଇଁ ସମସ୍ତ ପ୍ରକାରର ନିର୍ଦ୍ଦେଶ ଦେଉଥିଲେ। ମୋତେ ଫୋନ୍ କରିବ ନାହିଁ, ନଚେତ୍ ସମସ୍ତେ ମୋତେ ଚିଡ଼ାଇବେ ଯେ ରାଜେଶ ତୁମ ବିନା ବଞ୍ଚିପାରିବ ନାହିଁ। ଠିକ୍ ଅଛି ସୁମନ, ଏବେ ଚିନ୍ତା କର ନାହିଁ। ତୁମେ ବହୁତ ଲମ୍ବା ଯୋଜନା କରିଛ। ତୁମେ ଜଣେ ବନ୍ଧୁଙ୍କ ବିବାହକୁ ଯାଉଛ। ଖୁସିରେ ଯାଅ। ମୋ ବିଷୟରେ ଆଦୌ ଚିନ୍ତା କର ନାହିଁ। ମୁଁ ସବୁକିଛି ଚଳାଇ ନେବି। ମୁଁ ଥାର୍ଡ଼ରେ ରହିବି। ଯେତେବେଳେ ସୁମନ ବିମାନ ବନ୍ଦର ଭିତରକୁ ଯିବା ପାଇଁ ରାଜେଶର ହାତ ଛାଡ଼ିଲେ, ତାଙ୍କୁ ଲାଗିଲା ଯେପରି ସେ ସମଗ୍ର ଦୁନିଆକୁ ଛାଡ଼ି ଚାଲିଯାଉଛନ୍ତି। ସେ ରାଜେଶକୁ ଶେଷଥର ପାଇଁ ହୃଦୟର ତୃପ୍ତି ପାଇଁ ଦେଖିବାକୁ ଚାହୁଁଥିଲେ। ସେ ବହୁତ କଷ୍ଟରେ ନିଜକୁ ସମ୍ଭାଳିଲେ ଏବଂ ଧୀରେ ଧୀରେ ବିଦାୟ କହିଲେ, ହସି ହାତ ହଲାଇଲେ ଏବଂ ତାପରେ ହଠାତ୍ ତାଙ୍କର ମୁହଁକୁ ତା ଆଖି ପାଖରୁ ବୁଲାଇଦେଲେ। ମେଘମାଳାକୁ ବର୍ଷା ହେବାରୁ ରୋକିବା ତାଙ୍କ ପାଇଁ କଷ୍ଟକର ଥିଲା। ସୁମନ ମୁମ୍ବାଇ ଯିବାର ମାତ୍ର 2 ଦିନ ବିତିଯାଇଥିଲା, ଯେତେବେଳେ ରାଜେଶ ଅଫିସରେ ଜାଣିପାରିଲା ଯେ ଆଗାମୀ ଶୁକ୍ରବାର ମୁମ୍ବାଇରେ ତାଙ୍କର ଏକ ବୈଠକ ଅଛି। ଏହା ଶୁଣି ସେ ଖୁସିରେ ଡେଇଁ ପଡ଼ିଲା। ସେ ସୁମନକୁ ଏହା ବିଷୟରେ ଦୁଇ ତିନି ଥର କହିବା ପାଇଁ ଚେଷ୍ଟା କଲା, କିନ୍ତୁ ତା ଫୋନ୍ ସଂଯୋଗ ହୋଇନଥିଲା। ତାପରେ ସେ ଭାବିଲା ଯେ ସେ ହଠାତ୍ ଯାଇ ତାକୁ ଆଶ୍ଚର୍ଯ୍ୟ କରିଦେବ। ମୁମ୍ବାଇ ପହଞ୍ଚିବା ପରେ ରାଜେଶ ଅଭିନବଙ୍କୁ କହିଲେ ଯେ ସେ ସୁମନଙ୍କ ଫୋନ୍ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଆଜି ଦିନ 3ଟାରେ ମୋର ଏଠାରେ ଏକ ବୈଠକ ଅଛି। ମୁଁ ସୁମନକୁ ଆଶ୍ଚର୍ଯ୍ୟ କରିବା କଥା ଭାବୁଛି। ଦୟାକରି ଶୀଘ୍ର ତାଙ୍କ ବନ୍ଧୁ ରୁଚିର ଠିକଣା କୁହ। ଅଭିନବ ଏବେ ବି ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ହୋଇ ତାଙ୍କୁ ଦେଖୁଥିଲା। ଜିଜୁ, ତୁମେ? ସେ ତାଙ୍କ ପାଦ ଛୁଇଁଲା। ମୁଁ ସେଠାକୁ ଯାଉଛି, ମୋ ସହିତ ଆସ। ଆରେ, ଟିକେ ଅପେକ୍ଷା କର। ମୋତେ ଭିତରେ ମାଆଙ୍କୁ ଭେଟିବାକୁ ଦିଅ। ସବୁ ସେଇଠି ଅଛନ୍ତି ଜିଜୁ, ସେ ଧୀରେ କହିଲା। ତୋର କେଉଁଠି ଧ୍ୟାନ ଅଛି? ମନେ ହେଉଛି ତୋତେ ମଧ୍ୟ ଶୀଘ୍ର ବିବାହ କରାଇବାକୁ ପଡ଼ିବ, ରାଜେଶ କହିଲା। ଆରେ, ତୁମେ ମୋତେ କେଉଁଠାକୁ ଆଣିଛ? ଟାଟା ମେମୋରିଆଲ? ଏଠାକୁ କାହିଁକି ଆଣିଛ? ରାଜେଶ ଆଶଙ୍କାରେ ଚିନ୍ତିତ ହୋଇଗଲା। ଏବେ କିଛି ନ କହି ସେ ତାଙ୍କ ହାତ ଧରି ସିଧା ସୁମନଙ୍କ ପାଖକୁ ନେଇଗଲା। କ୍ଷମା କରିଦେ ଦିଦି, ମୁଁ ତୁମକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିଲି ନାହିଁ। ଏବଂ ତାପରେ ସେ କାନ୍ଦି ପକାଇଲା। ସୁମନ ଯଦିଓ ତାଙ୍କ ହୃଦୟରୁ ଏହା ଚାହୁଁନଥିଲେ, ତାଙ୍କ ଆଖି ରାଜେଶକୁ ଅପେକ୍ଷା କରି ରହିଥିଲା, ଯେପରି ତାଙ୍କୁ କହୁଛି, ତୁମକୁ ଦେଖିବା ପରେ ମୁଁ ଏବେ ଶାନ୍ତିରେ ଯାଇପାରିବି। ସୁମନ ରାଜେଶର ହାତକୁ ଜୋରରେ ଧରିଲେ। ହଠାତ୍ ତାଙ୍କ ହାତର ମୁଠା ଢିଲା ହେବାକୁ ଲାଗିଲା ଏବଂ ସେ ଚେତାଶୂନ୍ୟ ହୋଇଗଲେ। ସୁମନ, ମୁଁ ତୁମକୁ କିଛି ହେବାକୁ ଦେବି ନାହିଁ। ତୁମେ ମୋତେ କାହିଁକି ଜଣାଇଲ ନାହିଁ? ଡାକ୍ତର ଆଉ ସିଷ୍ଟର କହିଲେ, ଆପଣ ଟିକେ ବାହାରକୁ ଆସନ୍ତୁ। ଦୟାକରି ସାହସର ସହିତ କାମ କରନ୍ତୁ। ମୁଁ ତାଙ୍କୁ 2-3 ମାସ ତଳେ କହିଦେଇଥିଲି, କିନ୍ତୁ ସେ ଚିକିତ୍ସା ପାଇଁ ବହୁତ ବିଳମ୍ବରେ ଆସିଥିଲେ। ଏହା କର୍କଟ ରୋଗର ଶେଷ ପର୍ଯ୍ୟାୟ। ଏବେ କିଛି କରାଯାଇପାରିବ ନାହିଁ। ଆପଣ ଏପରି କିପରି କହିପାରିବେ? ଡାକ୍ତର, ଆପଣମାନେ ଯଦି କିଛି କରିପାରିବେ ନାହିଁ, ଏହା ଭିନ୍ନ କଥା। ମୁଁ ତାଙ୍କୁ ଚିକିତ୍ସା କରିବା ପାଇଁ ଆମେରିକା ନେଇଯିବି। ଦୟାକରି ତାଙ୍କୁ ତୁରନ୍ତ ଡିସଚାର୍ଜ କରିଦିଅନ୍ତୁ। ମୁଁ ତୁମର କିଛି ହେବାକୁ ଦେବି ନାହିଁ ସୁମନ। ମୁଁ ତୁରନ୍ତ ଆସୁଛି, କହି ସେ ବାହାରକୁ ଦୌଡ଼ିଗଲା। ରାଜେଶ ନିଜ ସମସ୍ତ ହୃଦୟ ଏବଂ ପ୍ରାଣ ସହିତ ତରବରିଆ ଭାବରେ ଆମେରିକା ଯିବାର ବ୍ୟବସ୍ଥା କଲା। 2 ଦିନ ପରେ ସେ ଏହି ଆଶା ନେଇ ଲୁଫ୍ଥାନ୍ସାର ବିମାନରେ ସୁମନଙ୍କ ସହିତ ଉଡ଼ୁଥିଲା। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ ସୁମନ, ରାଜେଶ ସୁମନର କାନରେ ଧୀରେ କହିଲା ଏବଂ ସବୁବେଳ ପରି ତା କପାଳକୁ ଚୁମ୍ବନ ଦେଲା। କିନ୍ତୁ ଆଜି ରାଜେଶର ମୁହଁ ଲୁହରେ ଭିଜି ଯାଇଥିଲା। ଆମେରିକା ପହଞ୍ଚିବା ପରେ ରାଜେଶ ସୁମନଙ୍କ ଚିକିତ୍ସା ପାଇଁ ସର୍ବୋତ୍ତମ ଡାକ୍ତରଙ୍କ ସହିତ ଯୋଗାଯୋଗ କଲା। ପ୍ରାରମ୍ଭରେ କିଛିଦିନ ସୁମନଙ୍କ ଅବସ୍ଥା ଗମ୍ଭୀର ରହିଥିଲା, କିନ୍ତୁ ରାଜେଶଙ୍କ ଯତ୍ନ ଏବଂ ସୁମନଙ୍କ ଜୀବନ ପ୍ରତି ସକାରାତ୍ମକ ମନୋଭାବ ତାଙ୍କୁ ସାହସ ଦେଇଥିଲା। ଚିକିତ୍ସା ସମୟରେ ରାଜେଶ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସହିତ ଥିଲେ, ତାଙ୍କର ଯତ୍ନ ନେଉଥିଲେ ଏବଂ ତାଙ୍କର ମନୋବଳ ବୃଦ୍ଧି କରିଥିଲେ। ଧୀରେ ଧୀରେ ସୁମନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବା ଆରମ୍ଭ ହେଲା। ଡାକ୍ତରମାନେ କହିଥିଲେ ଯେ ତାଙ୍କର ଆରୋଗ୍ୟ ଧୀରେ ଧୀରେ ହେଉଛି, କିନ୍ତୁ ରାଜେଶ ସୁମନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତାଙ୍କୁ କେବେ ଏକା ଛାଡ଼ିବେ ନାହିଁ। ଗୋଟିଏ ଦିନ ହସ୍ପିଟାଲ ବଗିଚାରେ ବସି ସୁମନ ରାଜେଶର ହାତ ଧରି କହିଲେ, ହୁଏତ ମୁଁ ହାର ମାନିଥିଲି, କିନ୍ତୁ ତୁମର ପ୍ରେମ ମୋତେ ବଞ୍ଚିବାର ଏକ ନୂତନ ଆଶା ଦେଇଛି। ରାଜେଶର ଆଖି ଲୁହରେ ଭରିଗଲା।
କିନ୍ତୁ ଏଥର ସେମାନେ ଖୁସିରେ ଥିଲେ, ରାଜେଶର ପ୍ରେମ ଆଉ ବିଶ୍ୱାସ ଯୋଗୁଁ। ପରିଣାମ ସ୍ୱରୂପ କିଛି ମାସ ପରେ ସୁମନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଏବଂ ଦୁହେଁ ନିଷ୍ପତ୍ତି ନେଲେ ଯେ ସେମାନେ ଜୀବନର ପ୍ରତ୍ୟେକ ଛୋଟ ବଡ଼ ଜିନିଷକୁ ଖୁସିରେ ଏକାଠି ବିତାଇବେ। ଘରକୁ ଫେରିବା ପରେ ରାଜେଶ କିଛି ସମୟ ପାଇଁ ଚାକିରିରୁ ବିରତି ନେଲେ ଏବଂ ସୁମନଙ୍କ ସହିତ ବୁଲିବା ପାଇଁ ବାହାରକୁ ଗଲେ ଏବଂ ଏକ ନୂତନ ଜୀବନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। ରାଜେଶଙ୍କ ସହିତ ଭ୍ରମଣ କରିବାକୁ ଯାଉଥିବା ସମୟରେ ସୁମନ ଭାବୁଥିଲେ ଯେ ସତରେ ପ୍ରକୃତ ପ୍ରେମ ପ୍ରତ୍ୟେକ କଷ୍ଟକୁ ଦୂର କରିପାରିବ। ତାହେଲେ ଏହା ଥିଲା ଆଜିର କାହାଣୀ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଫରୱାର୍ଡ଼ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ଆପଣମାନଙ୍କର ଏହି ଏକ ଛୋଟ ପଦକ୍ଷେପ ଆମକୁ ଉନ୍ନତ ବିଷୟବସ୍ତୁ ସୃଷ୍ଟି କରିବାକୁ ପ୍ରେରଣା ଦେବ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓ ପୁରା ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।